ହାଏ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆପଣମାନେ ଏବେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ MK Odia take YouTube channel. Friends, ମୁଁ ଆପଣଙ୍କୁ କହି ରଖୁଛି, MK Odia ଟେକ୍ରେ ଆପଣମାନେ ଯେଉଁ ଭିଡ଼ିଓ ମାନେ ଦେଖୁଛନ୍ତି, ଭଏସ୍ କ୍ୱାଲିଟି କେମିତି ଆସୁଛି, ଆଉ ଯଦି ଭଏସ୍ କ୍ୱାଲିଟି କିଛି ଯଦି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଏଇ ଭିଡ଼ିଓଟି ଅଫଲାଇନ୍ରେ ମୁଁ କରୁଛି, ଅନଲାଇନ୍ରେ କରୁନାହିଁ, କାହିଁକି ନା ନେଟ୍ ପ୍ରୋବ୍ଲେମ୍ ପାଇଁ ମୁଁ କରିପାରୁନାହିଁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ ରଖୁଛି, ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ସବୁ ଅପଲୋଡ଼ କରୁଛି, ମୋର ଟେକ୍ନିକାଲ୍ ଭିଡ଼ିଓ ସବୁ ପଡ଼ୁଛି। ଆପଣମାନେ ଚାହିଁଲେ ବି ଦେଖିପାରିବେ। ବହୁତ ଲେଟେଷ୍ଟ ନ୍ୟୁଜ୍ ବି ମୁଁ ପକାଉଛି, ତ ଆପଣମାନେ ଚାହିଁଲେ ବି ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓ କ୍ୱାଲିଟି କେମିତି ଆସୁଛି ଆଉ ଭଏସ୍ ସବୁ କେମିତି ଆସୁଛି, ଟିକେ ଯଦି ମୋତେ ଜଣାନ୍ତେ, ମୁଁ ଆଉ ଟିକେ ନେକ୍ସଟ ଇଏକୁ ଟିକେ ଚେଞ୍ଜ କରନ୍ତି। ଆଶା କରୁଛି ମାନେ ଆପଣଙ୍କୁ ନିହାତି ଭାବରେ ମୋତେ କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା କହି ରଖୁଛି ଯେ ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ ଜିତେଶ ଭାଇଙ୍କି ନିହାତି ଭାବରେ ଜାଣିଥିବେ, ଯେ କି ମୋତେ ଏତେ ବାଟ ଯାଏଁ ନେଇ ଆସିଛନ୍ତି, ଯାହା ସହିତ ବି ମୁଁ ତାଙ୍କ ସଜେସନ୍ରୁ କିଛି ମାନେ ଡେଭଲପମେଣ୍ଟ ଟିକେ କରିପାରିଛି, ଯେଉଁଟାକି ଭିଡ଼ିଓର କ୍ୱାଲିଟି ଉପରେ ଟିକେ ଆସିପାରିଛି। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମାନେ ଆପଣଙ୍କ ପାଇଁ ବି ମୁଁ କିଛି ଆଗେଇ ଆସିଛି। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓ କ୍ୱାଲିଟି କେମିତି ଆସୁଛି ଆଉ ଭଏସ୍ କେମିତି ଆସୁଛି, ନିହାତି ଭାବରେ ମୋତେ ଜଣାନ୍ତୁ, କାହିଁକି ନା ମୋର ଏ ଦୁଇଟା ଭିତରେ ମୋତେ ଟିକେ ଡାଉଟ୍ ଅଛି, ଯାହାଫଳରେ କି ମୁଁ ଭିଡ଼ିଓ ଉପରେ ଟିକେ ନିହାତି ଭାବରେ ଟିକେ ଚେଞ୍ଜେସ୍ କରିବା ପାଇଁ ଚାହୁଁଛି। ଆଉ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ଲାଇଫ୍ରେ ମୁଁ ଦେଉଛି। ଆଉ ମୁଁ ଭାବୁଛି, ଆଶା କରୁଛି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।